ଭୁବନେଶ୍ୱର ସ୍ଥିତ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ମାସିକ ସତ୍ସଙ୍ଗ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସ ଭଳି ଏ ମାସରେ ମଧ୍ୟ ପ୍ରବକ୍ତା ରୂପେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ସମସ୍ତଙ୍କୁ ଭଗବାନ ରାମଙ୍କର ବିଷୟରେ ଆଲୋଚନା କରି ସମସ୍ତଙ୍କ ମନକୁ ଆପ୍ୟାୟିତ କରିଥିଲେ। ଆଖପାଖରୁ ଆସିଥିବା ସମସ୍ତ ଭକ୍ତମାନେ ବହୁ ସଂଖ୍ୟାରେ ଏକଜୁଟ ହୋଇ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ସହ ନିଜକୁ ଧନ୍ୟ ମନେ କରିଥିଲେ। ତା ସହିତ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ହୋଇ କଥାଟିକୁ ଅବଲୋକନ କରିବା ସହିତ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ।
हरिः ॐ। स्वस्ति न इन्द्रावधस्राः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ତାପରେ ଆମର ପରମ ପୂଜ୍ୟ ବ୍ରହ୍ମପୁରର କଞ୍ଚୋଳ ମଠର ମହନ୍ତ ଡକ୍ଟର ହରିହର ଦାସ ମହାରାଜଙ୍କୁ ଆମେ ମଧ୍ୟ ସମ୍ମାନିତ କରିବା ପାଇଁ ସନ୍ତୋଷ ଭାଇଙ୍କୁ ଅନୁରୋଧ କରୁଛି। ହରି ଓମ୍। ହିରଣ୍ୟଗର୍ଭା ସମବର୍ତ୍ତତାଦ୍ରିଭୂତସ୍ୟ ଦାତାପତିରେକ ଆସୀत् ସଦାଧାର ପୃଥିବ୍ୟାମୁତେମାନ୍ ତସ୍ମୈ ଦେବାୟ ହବିଷା ବିଧେମ। ଯାହା ହଉ, ଆଜିର ପ୍ରବକ୍ତା ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହୋଦୟଙ୍କୁ ମଧ୍ୟ ଆମେମାନେ ସମ୍ମାନିତ କରିବା ପାଇଁ ସନ୍ତୋଷ ଭାଇଙ୍କୁ ନିବେଦନ। ଜୟ ଜଗନ୍ନାଥ। ହରି ଓମ୍। ପ୍ରିୟାଣାं ତ୍ୱା ପ୍ରିୟପତି ଗं ହବାମହେ, ନିଧୀନାं ତ୍ୱା ନିଧିପତି ଗं ହବାମହେ, ବସୋ ମମଃ।
ପରିଶେଷରେ ପ୍ରବକ୍ତା ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କୁ ପୁଷ୍ପମାଲ୍ୟ ସହ ଜଗନ୍ନାଥଙ୍କର ପ୍ରିୟ ଖଣ୍ଡୁଆ ମଧ୍ୟ ପ୍ରଦାନ କରାଯାଇଥିଲା। ଖଣ୍ଡୁଆ ପାଇବା ପରେ ପ୍ରବକ୍ତା ମହୋଦୟ ଅତ୍ୟନ୍ତ ଆନନ୍ଦ ସହିତ ନିଜକୁ ଧନ୍ୟ ମନେ କରିଥିଲେ। ତା ସହିତ ମଠର ଅନ୍ତେବାସୀମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ମାଧ୍ୟମରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହିଳାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ସମସ୍ତଙ୍କ ମନକୁ ଅତି ଖୁସି କରିଥିଲେ। ବିଶ୍ୱର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଭକ୍ତମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇଥିଲେ ତଥା ମାଆମାନଙ୍କର ବିଶେଷ ଭାବେ ଯୋଗଦାନକୁ ମଠର ମହନ୍ତ ଭୂୟସୀ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ରାଜା ଭାଇଙ୍କ ସହ ବିଭୁପ୍ରସାଦ ଦାସ, ଭଗବତୀ ଟିଭି।